ଦୁଇ ଗୋଟି ଲେଞ୍ଜର ବାଳକ ଧରି ଆରେ ସିଂହ ଉପରେ କରିବୁ ଯଜ୍ଞ ସମାପନ। ଆରେ ଆସିଛ ବୋଲି ଖାଇବି ତୁମକୁ, ଖାଇବି।
ଆରେ କୌଶଲ୍ୟା, ତମେ ଏଠି? ତେଣୁ ମୁଁ ରାଜା ବିଷୟରେ ଖୋଜି ସାରିଲିଣି। କାଇଁ, ମୁଁ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଏମାନଙ୍କୁ କୋଉଠି ଦେଖିବାକୁ ପାଉନି। କେଉଁଆଡ଼େ ଯାଇଛନ୍ତି କୌଶଲ୍ୟା? ଆରେ କେଉଁଆଡ଼େ ଯାଇଛନ୍ତି ମୋ ସ୍ନେହ ନନ୍ଦନ ରାମ ଲକ୍ଷ୍ମଣ? କୁହ, କୁହ କୌଶଲ୍ୟା।
ମୋ ରାମ ଲକ୍ଷ୍ମଣ ପାଶକୁ ଆଣ, ମୁଁ ଦେଖିବି ନେତ୍ରରେ।
କୌଶଲ୍ୟା, କୌଶଲ୍ୟା।
ମୋ ରାମ ଲକ୍ଷ୍ମଣ ପାଶକୁ ଆଣ, ମୁଁ ଦେଖିବି ନେତ୍ରରେ। ସେହି ମଦନ ଜୀବ ଜୀବନ, ସେହି ମଦନ ଜୀବ ଜୀବନ ଧରିବି କୋଳରେ। ମୋ ରାମ ଲକ୍ଷ୍ମଣ ପାଶକୁ ଆଣ, ମୁଁ ଦେଖିବି ନେତ୍ରରେ। ଚାରି ନନ୍ଦନ ସଖାଳୁ ଜାଣ ରେ, ସଖାଳୁ ଜାଣ, ଯାଇ ନାହାନ୍ତି ମୋ ପାଶେ। ବିଦ୍ୟା ଭବନ କ୍ରୀଡ଼ା ଭବନ, ବିଦ୍ୟା ଭବନ କ୍ରୀଡ଼ା ଭବନ ଖୋଜିବି ମୁଁ ବାରେ। ମୋ ରାମ ଲକ୍ଷ୍ମଣ ପାଶକୁ ଆଣ, ମୁଁ ଦେଖିବି ନେତ୍ରରେ। ରାଣୀ ସୁମିତ୍ରା କୋକିଳ ମତା ଶୋଇଛି ନିରାସରେ। ରାଣୀ କୈକେୟୀ କହିଲା ନାହିଁ, ରାଣୀ କୈକେୟୀ କହିଲା ନାହିଁ, କୁହ ଆଗରେ ମୋ ରାମ ଲକ୍ଷ୍ମଣ ପାଶକୁ ଆଣ, ମୁଁ ଦେଖିବି ନେତ୍ରରେ।
ରାମ ଲକ୍ଷ୍ମଣ, ରାମ ଲକ୍ଷ୍ମଣ ଅରଣ୍ୟକୁ ଗଙ୍ଗା ବନ୍ଧୁକ ପାଇଁ ଯାଇଛନ୍ତି ସ୍ୱାମୀ। ରାମ ଲକ୍ଷ୍ମଣ ଅରଣ୍ୟକୁ ଗଙ୍ଗା ବନ୍ଧୁକ ପାଇଁ ଯାଇଛନ୍ତି।
ବିନା ଦୋଷରେ ପଠାଇଦେଲା ତମେ ଏତେ ବଡ ଜଙ୍ଗଲ। ଆରେ ତମେ ଗୋଟେ ମାର, ଗୋଟେ ରାକ୍ଷସୀ। କେତେ ବଡ ଜଙ୍ଗଲଟାଏ, ଜଙ୍ଗଲ ଭିତରେ କେତେ ବଡ ବଡ ହିଂସ୍ର ଜନ୍ତୁ ମାନେ ଅଛନ୍ତି। ସେମାନଙ୍କ ଭୟରେ ମୋ ପୁଅମାନେ ଚମକି ପଡୁଥିବେ ଆଉ ତାଙ୍କ କହଳିଆ ପାଦରେ କଣ୍ଟା ଫୁଟିଗଲେ କେତେ କଷ୍ଟ ହେଉଥିବ ମୋ ପୁଅମାନେ, କେତେ କଷ୍ଟ ହେଉଥିବ ମୋ ପୁଅ। ଆରେ ବାହାରିଯା କହୁଛି, ବାହାରିଯା।
ନିଦ ଲାଗିଲାଣି କି? ନାଇଁ, ଏ ପଛକୁ ପଛୁ ଯାଉଛି ନା। ଭାଇବ୍ରେସନ ହଉଛି। ବୋଲେ ଭାଇବ୍ରେସନ ହଉଛି।
ଆରେ ଧନେ, ଏତେ ବେଳ ତୁମେ ମାନେ କେଉଁଆଡ଼େ ଯାଇଥିଲ? ଧନେ, ଏତେ ବେଳ ତୁମେ ମାନେ କେଉଁଆଡ଼େ ଯାଇଥିଲ ବାପ, କେଉଁଆଡ଼େ ଯାଇଥିଲ?
ଜନନୀ ତୁମ ଦେଶେ ବନ ଯାଇଥିଲୁ, ମା ଗଙ୍ଗା ଶଙ୍କରଙ୍କ ସଙ୍ଗତେ କେତେ ଖେଳ ଖେଳିଲୁ। ଜନନୀ ତୁମ ଦେଶେ ବନ ଯାଇଥିଲୁ, ଗଙ୍ଗା ଶଙ୍କରଙ୍କ ସଙ୍ଗତେ କେତେ ଖେଳ ଖେଳିଲୁ। ଅନେକ ଗଙ୍ଗା ଶଙ୍କର ବାସ କରନ୍ତି, ତାଙ୍କ ସଙ୍ଗତରେ ଖେଳିଲା ବାବୁ ଖୁସି ହୁଅନ୍ତି। ମୃଗୟା ନିମନ୍ତେ ବହୁତ ପଥ ଚଳି ନ ଗଲୁ, ମୃଗୟା ସଙ୍ଗତେ ଘେନିଲ ପୁରେ ଫେରିଲୁ।
ମା, ଆମକୁ ବହୁତ ଭୋକ ହେଲାଣି ମା, ଆମକୁ କିଛି ଖାଇବାକୁ ଦିଅ। ତୁମେମାନେ ସତ କହୁଛ ଧନ, ତୁମମାନଙ୍କୁ ବହୁତ ଭୋକ ହେଲାଣି, ତୁମେମାନେ ଖାଇବ? ସତ କହୁଛ ଧନେ, ସତ କହୁଛ ତୁମେମାନେ?
ଅମ୍ବିକାଙ୍କ ଆଗରେ ଭକ୍ତି ବାସ। ବିଶ୍ୱାମିତ୍ର ଆଦିକର ସିଦ୍ଧ ବାସ। ବାନପ୍ରସ୍ଥ ଗୃହୀ ଭିକ୍ଷୁ ବ୍ରହ୍ମଚାରୀ ଗଣେ। ବିଶ୍ୱାମିତ୍ର ଆଗରେ ଯେ ସର୍ବେ ହେଲେ ଋଣୀ। ଯଜ୍ଞ କରିବାକୁ ଶେଷ ନିଦ୍ରାଇଲେ। କୁଣ୍ଡେ ବହ୍ନି ସ୍ଥାପି ଯହୁଁ ଘୃତାହୁତ ଦେଲେ। ବିନାୟକ ବିଘ୍ନରାଜ ଶୁକ୍ଳବର୍ଣ୍ଣୀ ସ୍ୱାହା। ଓମ୍ କାର୍ତ୍ତିକେୟ ମହାସେନ ଶୁକ୍ଳବର୍ଣ୍ଣୀ ସ୍ୱାହା। ଓମ୍ ମହାଦେବ ବିରୂପାକ୍ଷ ଶୁକ୍ଳବର୍ଣ୍ଣୀ ସ୍ୱାହା। ଓମ୍ ବିନାୟକ ବିଘ୍ନରାଜ ଶୁକ୍ଳବର୍ଣ୍ଣୀ ସ୍ୱାହା। ଓମ୍ ସ୍ୱାହା।
ଦୈତ୍ୟକୁଳ ଭୂମୁର୍ମୁତୁ ମୋ ନାମ ସୁବାହୁ ରାକ୍ଷସ। ଆରେ ଯାଅ, আমি বানিয়েছি ଅଣ୍ଡା ଘଣ୍ଟି ଶବ୍ଦ, ତମେ ବାନିয়েছে ଶଙ୍ଖ ପ୍ରହଂସ। ସହସ୍ର ଖଣ୍ଡ ପାଷାଣ୍ଡ ଋଷି ଯଜ୍ଞ ଯଜ୍ଞ କରିବ। ଆଇ ଯଜ୍ଞ ଯଜ୍ଞ କେବେ ହରାଇ ଦେବା ଶହ ଶହ ବଳି ଦେଲେ ଶପଥ ଶୁଭିଲା ସୁବାହୁ ମାରିଛନ୍ତି ଆସନ ଶହ ଶହ ବଳି ଦେଲେ ଶପଥ ଶୁଭିଲା ସୁବାହୁ ମାରିଛନ୍ତି ଆସନ। ଅସୁର ସଙ୍ଗ ଧରି ଗଲେ ଦୁଇ ଭାଇ, କେତେ ରୁଚି କେତେ ଖାଇ ପକାଇ।
ଦନ୍ନ ଦନ୍ନ କରି ଆଉ ପରିଚୟ ସମ୍ମୁଖରେ ଆମ୍ଭର ଆମେ ଗୋଟା ଗୋଟା ଦୁଇ ଭାଇ କରିବା ଭକ୍ଷଣ। ଚାଲ ଭାଇ, ଆୟୁଷ ବାହୁ ଚାଲ ଯିବା ପାଷାଣ୍ଡ ଋଷି।
ବିଶ୍ୱାମିତ୍ର ପଳାଇଲ ତମେ ଲୁଚିଲେ, ବିଶ୍ୱାମିତ୍ର ପଳାଇଲ ତମେ ଲୁଚିଲେ, କେନ ଯିବି କି କରିବି ଏ ମତ ଭାବିଲେ, କି ବୁଦ୍ଧି କରିବି ମୁହିଁ କେଉଁ ଆଡ଼େ ଯିବି, କେଉଁ ପ୍ରକାରରେ ଯାଗ ସମ୍ପୂର୍ଣ୍ଣ କରିବି। କଣ କରିବି? ମତେ କିଛି ବୁଦ୍ଧି ଦେଖାଯାଉ ନାହିଁ। କିପରି ଶିକ୍ଷା ବନେ ଯାଗ ମୋର କରିବି ସମ୍ପୂର୍ଣ୍ଣ, କିଛି ପାରୁନାହିଁ ଜାଣି, କିଛି ପାରୁନାହିଁ ଜାଣି।
ନକର ଭାବନା ମୁନି ପୂରିବ ତୁମର କାମନା। ନକର ଭାବନା ମୁନି। ନର ରୂପେ ନାରାୟଣ, ନର ରୂପେ ନାରାୟଣ, ତେଜି ବୈକୁଣ୍ଠ ଭୁବନ, ନକର ଭାବନା ମୁନି। ଦୁଷ୍ଟ ଜନକୁ ନିଧନ କରିବେ ସେ ନାରାୟଣ, ଦୁଷ୍ଟ ଜନକୁ ନିଧନ।
ବୁଝିଲି, ଅଯୋଧ୍ୟା ରାଜା ଦଶରଥ କୂଳେ ଜନ୍ମ ହୋଇଛନ୍ତି ସେଇ ଗୋଲକ ବିହାରୀ ନାରାୟଣ।
ଯାଏ ମୁନି କହନ, ଯାଅ ଅଯୋଧ୍ୟା ଭୁବନ, ଯାଏ ମୁନି କହନ। ସେ ଆସିଲେ ତୁମ ଆକାଶ, ସେ ଆସିଲେ ତୁମ ଆକାଶ, ନିଶ୍ଚୟ ଯାଅ ଅଯୋଧ୍ୟା ଭୁବନ।
ବୁଝିଲି, ଅଯୋଧ୍ୟା ରାଜା ଦଶରଥଙ୍କର ପୁତ୍ର ରାମ ଲକ୍ଷ୍ମଣକୁ ଆଣିଲେ ମୋର ଯାଗ ସମ୍ପୂର୍ଣ୍ଣ ହେବ। ତେବେ ଯାଏ, ଏହି ମୁହୂର୍ତ୍ତରେ ଯିବି ମୁହିଁ ଅଯୋଧ୍ୟା ରାଜ୍ୟକୁ। ହଁ ହଁ, ଏହି ମୁହୂର୍ତ୍ତରେ ଯିବି ମୁହିଁ ଅଯୋଧ୍ୟା ରାଜ୍ୟକୁ।
ଜୟ ହେଉ, ଜୟ ହେଉ, ଜୟ ହେଉ।
ବ୍ରହ୍ମର୍ଷି ବିଶ୍ୱାମିତ୍ର ଆଜି ହଠାତ୍ ମୋ ରାଜ ଦରବାରେ।
ରାଜା,
ଚରଣେ ଶରଣ ରଖି ଏ ହତଭାଗା ରାଜାକୁ ଆଶୀର୍ବାଦ କରନ୍ତୁ ବ୍ରହ୍ମର୍ଷି, ଆଶୀର୍ବାଦ କରନ୍ତୁ।
ଯଶ ଶିବ ରାଜା।
ପ୍ରଥମେ ଆସନ ଅଳଙ୍କୃତ କରନ୍ତୁ। ଧନ୍ୟ ଧନ୍ୟ ହୋଇଛି ଆଜି ମୋର ଅଯୋଧ୍ୟା ନଗରୀ, ଆଉ ଧନ୍ୟ ହୋଇଛି ଆଜି ଏ ରାଜା ଦଶରଥ। ସତରେ ବ୍ରହ୍ମର୍ଷି, ଆଜି ଆପଣଙ୍କ ପାଦ ସ୍ପର୍ଶ ହୋଇ ଆଜି ମୁଁ ଅଯୋଧ୍ୟା ନଗରୀ ଧନ୍ୟ ହୋଇଛି। ହେଲେ ବ୍ରହ୍ମର୍ଷି, ଏତେ ଦିନ ପରେ ହଠାତ୍ ମୋ ଘରକୁ ଆସିବାର ଅଭିପ୍ରାୟ?
ରାଜା ଦଶରଥ, ମୁଁ ଆସିଛି କିଛି ମାଗିବାର।
ବ୍ରହ୍ମର୍ଷି, ସତରେ ବ୍ରହ୍ମର୍ଷି, ଏଇ ହତଭାଗା ରାଜା ପାଖରେ କଣ ଅଛି ଯାହା ଆପଣଙ୍କୁ ଦେଇ ସନ୍ତୁଷ୍ଟ କରିପାରିବ?
ରାଜା ଦଶରଥ, ସତ୍ୟ ସନ୍ଧ କୂଳେ ଜନ୍ମ ହୋଇଛ।
ବ୍ରହ୍ମର୍ଷି, ବ୍ରହ୍ମର୍ଷି,
ତ୍ରିବାର ଶପଥ କଲେ ମୁଁ ତୁମକୁ କିଛି ମାଗିବି।
ବ୍ରହ୍ମର୍ଷି, ଆପଣଙ୍କର ମୋ ଉପରେ କଣ ଏତିକି ଆଶା ଭରସା ନାହିଁ ବ୍ରହ୍ମର୍ଷି?
ଅଛି ରାଜା, ତଥାପି ତୁମକୁ ତ୍ରିବାର ଶପଥ କରିବାକୁ ପଡିବ।
ତଥାପି
ତ୍ରିବାର ଶପଥ କଲେ ମୁଁ ତୁମକୁ କିଛି ମାଗିବି।
ଠିକ ଅଛି ବ୍ରହ୍ମର୍ଷି, ଏତେ ଦିନ ପରେ ରାଜ ଦରବାରକୁ ଆପଣ ଆସିଛନ୍ତି, ଏମିତି ମୁକ୍ତ ହସ୍ତେ ଫେରିଗଲେ ନିଶ୍ଚୟ କଷ୍ଟ ହେବ ମତେ।
ରାଜା, ରାଜା,
ଆପଣଙ୍କ କଥିତ ଅନୁସାରେ ଆଜି ଦଶ ଦିଗପାଳକୁ ସାକ୍ଷୀ ରଖି କରୁଛି ମୁଁ ତ୍ରିବାର ସତ୍ୟ।
ରାଜା,
ସତ୍ୟ ସତ୍ୟ ସତ୍ୟ, ତ୍ରୟବାର ସତ୍ୟ।
ରାଜା,
ସାକ୍ଷୀ ଥାଅ, ସାକ୍ଷୀ ଥାଅ ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର, ସାକ୍ଷୀ ଥାଅ ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର।
ରାଜା,
ବ୍ରହ୍ମର୍ଷି ବିଶ୍ୱାମିତ୍ର ଆଜି ଯାହା ମାଗିବେ ନିଶ୍ଚୟ ଦେବତା ମୁଁ ହସି ହସି ଅକୁଣ୍ଠିତ ଚିତ୍ତେ। ମାଗନ୍ତୁ ବ୍ରହ୍ମର୍ଷି, ମାଗନ୍ତୁ।
ଅଯୋଧ୍ୟା ନରେଶ, ଶୁଣ ମୋର ଭାଷ, ଆସି ପ୍ରବେଶିଲି ତୋ ପୁରେ, ସିଦ୍ଧ ବନସ୍ତରେ ଜାଗ କରୁଥିଲି, ମିଳିଲେ ଏ କାଳେ ଅସୁରେ ରାଜନ, ମିଳିଲେ ଏ କାଳେ ଅସୁରେ। ବଳେ ଦର୍ପେ ମତ ହୋଇଣ ଦୈତ୍ୟ, ଜାଗମ ଭାଙ୍ଗିଲେ ପାପରେ, ଅତି ଚର୍ମ ବିଷ୍ଠା ରୁଧିର ଆଣିଳ, ନିକ୍ଷେପ କରନ୍ତି ତହିଁରେ ରାଜନ, ନିକ୍ଷେପ କରନ୍ତି ତହିଁରେ। ଦେଖି ତାଙ୍କ କର୍ମ ମତି ହେଲା ଭ୍ରମ, ସ୍ୱର୍ଗରୁ କହିଲେ ଅମରେ, ଦଶରଥ ସୁତ ରାମକୁ ଆଣିଲେ ନିହତ ହୋଇବେ ସମରେ ରାଜନ, ନିହତ ହୋଇବେ ସମରେ। ଲବ ଘନ ଶ୍ୟାମ ରାମ କାନ୍ତି ବର୍ଣ୍ଣ, ପଠାଇ ଦିଅ ମୋ ସାଥିରେ, ସୁବାହୁ ମାରିଚ ତାଡ଼କୀକୁ ବଧି, ଯଶ ଉଡ଼ାଇବ ତ୍ରିଲୋକରେ ତ୍ରିଲୋକରେ। ଦଶ ଦିନ ଦେବୀ ମୁଁ ଫେରାଇ ବ୍ୟାକୁଳ ମନରେ ଅଧମ କରୁଛି ରଚନା, ଦିଅ ପୁତ୍ର ସୁଖ ଚିତରେ ରାଜନ, ଦିଅ ପୁତ୍ର ସୁଖ ଚିତରେ।
ବ୍ରହ୍ମର୍ଷି, ଦୀର୍ଘ 9000 ବର୍ଷ ପରେ କେତେ ଚାକଚକ୍ୟ କରି ଏ ବୁଢା ବୟସରେ ମୁଁ ପୁଅ ପାଇଛି। ବ୍ରହ୍ମର୍ଷି,
ରାଜା,
ରାମ ଲକ୍ଷ୍ମଣ ହେଉଛନ୍ତି ମୋ ଆଖିର ଦୁଇଟି ପଲକ।
ରାଜା,
ଯେମିତି ଆଖିର ପଲକ ବନ୍ଦ ହେଇଗଲେ ସାରା ବିଶ୍ୱଟା ଅନ୍ଧାର ଦେଖାଯାଏ,
ରାଜା,
ଠିକ ସେମିତି ବ୍ରହ୍ମର୍ଷି, ମୋ ପାଖରୁ ମୋ ରାମ ଲକ୍ଷ୍ମଣ କ୍ଷଣ ମାତ୍ର ଦୂରେଇ ଗଲେ ଏଇ ବୁଢା ନାଗ ଦଶରଥ ସବୁଦିନ ପାଇଁ ମରିଯିବ। ବ୍ରହ୍ମର୍ଷି,
ରାଜା,
କହିବ ଯଦି ଭଣ୍ଡାରରେ ମୋର ଯେତେ ଧନ ସମ୍ପତ୍ତି ଅଛି, ଏମିତିକି ସୁନା ରୂପା ହୀରା ଲୀଳାବତୀ ମାଣିକରେ ପରିପୂର୍ଣ୍ଣ ମୋର ଅଯୋଧ୍ୟା ନଗରୀ, ଆପଣଙ୍କ ପାଦ ଠାରୁ ମସ୍ତକ ପର୍ଯ୍ୟନ୍ତ ସୁନା ଅଳଙ୍କାରରେ ପୋତିଦେବି ବ୍ରହ୍ମର୍ଷି।
ରାଜା, ରାଜା,
ମୋ ରାମ ଲକ୍ଷ୍ମଣକୁ ଦେଇପାରିବିନି ମୋ ରାମ ଲକ୍ଷ୍ମଣ।
ହେ ରାଜା ଦଶରଥ, ଜୀବନ ଶପଥ କରିଛୁ ମୋହର ନିକଟେ।
ବ୍ରହ୍ମର୍ଷି,
ହେ ତୋର ପୁତ୍ର ଶ୍ରୀରାମ ଲକ୍ଷ୍ମଣ, ହେ ରାଜା ଦଶରଥ, ହେ ତୋର ପୁତ୍ର ଶ୍ରୀରାମ ଲକ୍ଷ୍ମଣ।
ଖଣ୍ଡ ହେଇଯାଉ ଧ୍ୱଂସ, ଖଣ୍ଡ ହେଇଯାଉ ଧ୍ୱଂସ, ଲାଗିଯାଉ ସମୁଦ୍ର ପାଇଁ
ହେ ରାଜା ଦଶରଥ, ଦେ ତୋର ପୁତ୍ର ଶ୍ରୀରାମ ଲକ୍ଷ୍ମଣ। ଦେ ରାଜା ଦଶରଥ, ଦେ ତୋର ପୁତ୍ର ଶ୍ରୀରାମ ଲକ୍ଷ୍ମଣ।
ଆପଣ ହେଉଛନ୍ତି ମୋର ପିତୃତୁଲ୍ୟ, ମୁଁ ହେଉଛି ଆପଣଙ୍କ ପୁତ୍ର ସମାନ। ଆଜି ଗୋଟିଏ ବାପା ପାଖରେ ଆଜି ଗୋଟିଏ ବୁଢା ପୁଅ ଅଳି କରୁଛି, ଗୋଟିଏ ବୁଢା ପୁଅ ଅଳି କରୁଛି। ହେ ବାପା, ମତେ ମାରିଦିଅ, ମତେ ମାରିଦିଅ, ମାରିଦିଅ ମତେ ଜୀବନରୁ ମାରିଦିଅ ପଛେ ଦେଇପାରିବିନି ମୋର ପୁତ୍ର ରାମ ଲକ୍ଷ୍ମଣକୁ। ବ୍ରହ୍ମର୍ଷି, ଫେରି ଯାଆନ୍ତୁ ବ୍ରହ୍ମର୍ଷି, ଦେଇପାରିବିନି ମୋର ପୁତ୍ର ଶ୍ରୀରାମ
ହେ ରାଜା ଦଶରଥ, ଦେ ତୋର ପୁତ୍ର ଶ୍ରୀରାମ ଲକ୍ଷ୍ମଣ।
ଦେଇପାରିବିନି।
ଦେ ରାଜା ଦଶରଥ, ଦେ ତୋର ପୁତ୍ର ଶ୍ରୀରାମ ଲକ୍ଷ୍ମଣ।
ମୁଁ।
ଶୁଣ ମୋର ଦୁଃଖ କାହାଣୀ। ନ କୁହ ହେ ବ୍ରହ୍ମମୁନି, ନ କୁହ ହେ ବ୍ରହ୍ମମୁନି, ନ କୁହ ରାମ ବାଣୀ, ମୋ ରାମ ବାଣୀ। ମୁନି ମଣି, ମୁନି ମଣି, ଶୁଣ ମୋର ଦୁଃଖ କାହାଣୀ। ରାକ୍ଷସଙ୍କ ସଙ୍ଗେ ରଣ କେନେ କରିବ ମୋ ରାମ? ରାକ୍ଷସଙ୍କ ସଙ୍ଗେ ରଣ କେନେ କରିବ ମୋ ରାମ? ଅସ୍ତ୍ର ଶସ୍ତ୍ର ନାହିଁ ଜଣା, ଅସ୍ତ୍ର ଶସ୍ତ୍ର ନାହିଁ ଜଣା, ନିଜେ ମୁଁ ଯିବି ବନନି, ଯିବି ବନନି। ମୁନି ମଣି, ମୁନି ମଣି, ଶୁଣ ମୋର ଦୁଃଖ କାହାଣୀ। ଯଦି କହିବ ସଙ୍ଗରେ ନିଶ୍ଚୟ ମୁଁ ଯିବି ବନସ୍ତେ। ରାକ୍ଷସ ପର ଆସିବି, ରାକ୍ଷସ ପର ଆସିବି, ଏହା ମୋର ସତ୍ୟ ବାଣୀ, ମୋ ସତ୍ୟ ବାଣୀ। ମୁନି ମଣି।
ରାଜା ଦଶରଥ ତୁକରେ ଅଜ୍ଞାନୀ, ଆରେ ନୃପମଣି ବଳ ତୋର ଜାଣିଛି। ଆରେ ତୁକରେ ଅଜ୍ଞାନୀ, ଆରେ ନୃପମଣି ବଳ ତୋର ଜାଣିଛି। ଆରେ ନାରୀ ମେରା ଯାଇ ଲୁଚନା ରହୁ ଦେଖି ଆଗେ ପ୍ରଭୁ ସାଇ ତୁହି ଯାଇନ ବନ ପିଲା ଜାଗ କରିବ ସମ୍ପୂର୍ଣ୍ଣରେ ତୁହି ଯାଇନ ବନ। ଆରେ ଯାଉ ରାମ ସତ୍ୟ ନରସିଂହ ରୂପେ ହିରଣ୍ୟକଶିପୁ ଆସି। ହରୁ ହିରଣ୍ୟାକ୍ଷ ମାରିଲେ ପୃଥିବୀ ଭାର ଶଶୀ ତାଙ୍କୁ କହୁ ବାଳକ ତୁହିବାକୁ କାୟନ୍ତି ଏକରେ ତାଙ୍କୁ କହୁ ବାଳକ। ରୂପ ସୁଖ ସୁରକୁ ନସିଲେ ପୂର୍ଣ୍ଣ ମଙ୍ଗଳ ଠାକୁର ରୂପ ସୁଖ ସୁରକୁ ନସିଲେ ପୂର୍ଣ୍ଣ ମଙ୍ଗଳ ଠାକୁର। ମନ ହଇଲ ପଡ଼ିବ ଚାପେ ପୁଣି ହୋଇ ପରଶୁରାମ ସହସ୍ର ତାଙ୍କୁ କହୁଛୁ ତୁହି ଜ୍ଞାନରେ। ରାଜା ଦଶରଥ, ଯିବାର ଶପଥ କରିଛୁ ମୋହର ନିକଟେ। ଦେ ତୋର ପୁତ୍ର ଶ୍ରୀରାମ ଲକ୍ଷ୍ମଣ। ଦେ ରାଜା ଦଶରଥ, ଦେ ତୋର ପୁତ୍ର ଶ୍ରୀରାମ ଲକ୍ଷ୍ମଣ।
ଶାନ୍ତ ହୁଅ ବ୍ରହ୍ମର୍ଷି, ଶାନ୍ତ ହୁଅ ତୁମେ, ଶାନ୍ତ ହୁଅ। ସତ୍ୟ ସନ୍ଧ କୂଳେ ଜନ୍ମ ଦେଇଛି ମୁଁ।
ରାଜା,
ଦଶ ଦିଗପାଳକୁ ସାକ୍ଷୀ ରଖି କରିଛି ମୁଁ ତ୍ରିବାର ସତ୍ୟ। ଦେବୀ ବ୍ରହ୍ମର୍ଷି, ଦେବେ ନିଶ୍ଚୟ ମୋର ପୁତ୍ର ଶ୍ରୀରାମ ଲକ୍ଷ୍ମଣ। କିନ୍ତୁ ଗୋଟାଏ ସର୍ତ୍ତ ରଖିବ।
କୁହ କୁହ ରାଜା ଦଶରଥ, ନିଶ୍ଚୟ ରଖିବି ତୁମର ବଚନ।
ହେ ବ୍ରହ୍ମର୍ଷି, ଯଦି ଦେବି ମୋହର ପୁତ୍ର ଶ୍ରୀରାମ ଲକ୍ଷ୍ମଣ, ତେବେ ଏ ବୁଢା ରାଜା ଦଶରଥ କୂଳ ଶୂନ୍ୟ ନ କରେ ମତେ 4 ଦିନ ମଧ୍ୟ ମତେ ଦେବେ ଫେରାଇବ ବ୍ରହ୍ମର୍ଷି।
ଅବଶ୍ୟ ଅବଶ୍ୟ ରାଜା ଦଶରଥ, ତୁମ କଥା ରଖି ମାତ୍ର 4 ଦିନ ମଧ୍ୟରେ ତୁମ ପୁତ୍ର ରାମ ଲକ୍ଷ୍ମଣକୁ ଦେବି ମୁଁ ଫେରାଇ।
ତେବେ ଆସନ୍ତୁ ବ୍ରହ୍ମର୍ଷି, ଦେବେ ନିଶ୍ଚୟ ମୋର ପୁତ୍ର ଶ୍ରୀରାମ ଲକ୍ଷ୍ମଣ।
ତେବେ ଚାଲ ରାଜା।
ଆସନ୍ତୁ, ଆସନ୍ତୁ।
ଆଗେ ବିଶ୍ୱାମିତ୍ର ପଛେ ଦଶରଥ ସୁତ, ସରଯୁ କୂଳରେ ଯାଇ ହେଲେ ଉପଗତ। ଆଗେ ବିଶ୍ୱାମିତ୍ର ପଛେ, ଆଗେ ବିଶ୍ୱାମିତ୍ର ପଛେ ଦଶରଥ ସୁତ, ସେହିଠାରେ ବିଶ୍ୱାମିତ୍ର, ସେହିଠାରେ ବିଶ୍ୱାମିତ୍ର କହିଲେ ତାହାକୁ, ଶୁଣ ବାବୁ ମନ ଦେଇ କହୁଛି ତୁମକୁ। ଏହିଠାରୁ ପଡ଼ିଅଛି ଦୁଇ ପଟି ବାଟ, ଏକ ବାଟେ ଗଲେ ହେବା 3 ଦିନ ଭେଟ। ଏହି ବାଟେ ନିରାପଦ, ଏହି ବାଟେ ନିରାପଦ, କିଛି ଭୟ ନାହିଁ। ଅନ୍ୟ ବାଟ ଚକା ମୁହିଁ କହୁଛି ବୁଝାଇ। ଏହି ବାଟେ ଗଲେ ଯିବା, ଏହି ବାଟେ ଗଲେ ଯିବା ତିନି ପ୍ରହରରେ, ରାକ୍ଷସ ରାକ୍ଷସୀ ଛନ୍ତି ଜାଣ ଏ କଥାରେ। ଋଷିକୁ ଦେଖିଲେ ସେହୁ, ଋଷିକୁ ଦେଖିଲେ ସେହୁ କରନ୍ତି ଫକର, କେଉଁ ବାଟେ ଯିବାକୁ ଯେ ହୁଏ ତୁମ ମନ।
ଶୁଣ ହେ ଗୋସାଇଁ, ବିପଦ ପଡ଼ିବା ବାଟେ ଯିବାକି ପାଇଲେ। ଶୁଣ ହେ ଗୋସାଇଁ, ରାକ୍ଷସଙ୍କ ଜାଣୁ ଜାଣୁ କପଟ ଚିନ୍ତା ହେବ ଉପହାସ। ଜାଣୁ ଜାଣୁ କପଟ ଚିନ୍ତା ହେବ ଉପହାସ। କେଉଁ ପଥେ ଡେଗି ଯିବା ଏ ପଥେ କହି ହେ ଶୁଣ ହେ ଗୋସାଇଁ।
ଏ ରାଜା ଦଶରଥ, ମୋ ସଙ୍ଗେ କରିଲ କପଟ, ପଠାଇ ଦେଇଛ ଭରତ ଶତ୍ରୁଘ୍ନ। ହେ ରାଜପୁତ୍ର, ରହିଗଲା ଏକ କାର୍ଯ୍ୟ ଅଯୋଧ୍ୟା ରାଜ୍ୟରେ। ଆରେ ଭୀଷଣ, ଆରେ ଫେରି ଚାଲ।
କରିନଥିବାର ସତ୍ୟ ପଠାଇ ଦେଇଛି ବ୍ରହ୍ମର୍ଷିଙ୍କ ସାଥେ ମୋର ପୁତ୍ର ଭରତ ଶତ୍ରୁଘ୍ନ। ସତରେ ଯଦି ବ୍ରହ୍ମର୍ଷି ଜାଣିପାରନ୍ତି ଇଏ ନୁହନ୍ତି ଭରତ ଶତ୍ରୁଘ୍ନ।
ଏ ରାଜା ଦଶରଥ, ଆରେ ନର କୋନ ମୂର୍ଖ ବଣ ବିଶ୍ୱାମିତ୍ରକୁ ତୁ ଠକିଦେଲୁ, ବିଶ୍ୱାମିତ୍ରକୁ ତୁ ଠକିଦେଲୁ। ଆରେ ନର କୋନ ମୂର୍ଖ ବଣ ବିଶ୍ୱାମିତ୍ରକୁ ତୁ ଠକିଦେଲୁ, ବିଶ୍ୱାମିତ୍ରକୁ ତୁ ଠକିଦେଲୁ। ଆରେ ଅମର ଫଳକୁ ଦେବାକୁ କହିଲ ଭରତ ଶତ୍ରୁଘ୍ନ ସମର୍ପିଲ, ଭରତ ଶତ୍ରୁଘ୍ନ ସମର୍ପିଲ। ଏହି ସୂର୍ଯ୍ୟବଂଶ କର୍ମ ପବିତ୍ର କଳଙ୍କ କରିବା ପରିଦେଲ, କଳଙ୍କ କରିବା ପରିଦେଲ। ବିଶ୍ୱାମିତ୍ରଙ୍କର ଫଳତିରେ ମାନସ ପଟରୁ ଭୁଲିଗଲ, ମାନସ ପଟରୁ ଭୁଲିଗଲ। ଏହି ବଂଶେ ରାଜା ହରିଶ୍ଚନ୍ଦ୍ର ସତ୍ୟ ରାଜଦାନ ଦେଇଥିଲେ, ସତ୍ୟ ରାଜଦାନ ଦେଇଥିଲେ। ଦକ୍ଷିଣ ନିମନ୍ତେ ପୁତ୍ର ଭରତ ସନ୍ତାନ ରଖି ସେ ହୋଇଥିଲେ, ସନ୍ତାନ ରଖି ସେ ହୋଇଥିଲେ। ଯାଉଅଛି ଫେରି ଭାରତ ଥାଇ ବାଟ ନ ଫଳିବ ଏ ତଳେ, ବାଟ ନ ଫଳିବ ଏ ତଳେ। ଶ୍ରୀରାମ ନଗରେ ପୃଥ୍ୱୀ ହାନି ହେବ, ରାଜ୍ୟ ଧ୍ୱଂସ ହେବ ବାକ୍ୟ ବଳେ, ରାଜ୍ୟ ଧ୍ୱଂସ ହେବ ବାକ୍ୟ ବଳେ। ଏ ରାଜା ଦଶରଥ, ତ୍ରିବାର ଶପଥ କରିଥିଲୁ ମୋହର ମୁଖ। ଦେ ତୋର ପୁତ୍ର ଶ୍ରୀରାମ ଲକ୍ଷ୍ମଣ, ଦେ ରାଜା ଦଶରଥ, ଦେ ତୋର ପୁତ୍ର ଶ୍ରୀରାମ ଲକ୍ଷ୍ମଣ।
ବିଶ୍ୱାମିତ୍ରଙ୍କର କ୍ରୋଧ ଅଗ୍ନିସମ ହେଲା। ଦଶରଥ ହୃଦବର ପୋଡ଼ି ପକାଇଲା ଜ୍ଞାନ ହାରି।
15 ବର୍ଷ ବୟସ ରାମଚନ୍ଦ୍ର ହୋଇ ନାହିଁ ବିଦ୍ୟା ଶିକ୍ଷା, ତାକୁ ଗୋଚର ଦୈତ୍ୟ ସଙ୍ଗେ କିପରି କରିବ ରାମ ଦୈତ୍ୟ ସଙ୍ଗେ। ଦେଖ ବୃଦ୍ଧ କାଳେ ମୋର ଚାରୋଟି ତନୟ, ସେମାନଙ୍କ ମଧ୍ୟେ ରାମ ମୋର ଅତି ପ୍ରିୟ, ଦେଇ ନ ପାରିବି। ଏଠାରୁ ଫେର କିଛି ନ ଭାବି ଦେଇ ନ ପାରିବି। ଯଦି କହି ପବନ ସେ ନିଶ୍ଚୟ ମୁଁ ଯିବି ସଙ୍ଗତେ। ରାକ୍ଷସକୁ ମାରି ତାକ କରିବି ରକ୍ଷଣ, ଧରୁଅଛି ପାଦ, ଧରୁଅଛି ପାଦ। ଅନ୍ତରରୁ ତେଜ ଭାବ କ୍ରୋଧ ଧରୁଅଛି ପାଦ।
କଣ କହିଲୁ ରାଜା ଦଶରଥ? ଦେବ ନାହିଁ ତୋର ପୁତ୍ର ଶ୍ରୀରାମ ଲକ୍ଷ୍ମଣ। ଯଦି ନ ଦେବୁ ତୋର ପୁତ୍ର ଶ୍ରୀରାମ ଲକ୍ଷ୍ମଣ, ଅଭିଶାପେ ଧ୍ୱଂସ।
ଶାନ୍ତ ହୁଅ ବ୍ରହ୍ମର୍ଷି, ତୁମେ ଶାନ୍ତ ହୁଅ। ପିତା, ଇଚ୍ଛାର କଥାକୁ ତମେ ଭୟ କାହିଁକି ପିତା? ଇଚ୍ଛାର କଥାକୁ ଏତେ ଭୟ କାହିଁକି?
ପଳେଇ ଯା ଧନ, ତୁ ପଳେଇ।
ପିତା, ତୁମ ବୀରପୁତ୍ର ଥାଉ ଥାଉ ତୁମେ ପୁଣି ଭୟ କରୁଛ ପିତା?
ରବି କୁଳ ନରେନ୍ଦ୍ର। ତେଜ ମନୁଏ ଭ୍ରାନ୍ତି ରବି କୁଳ ନରେନ୍ଦ୍ର।
ସଙ୍ଗେ ଥିଲେ ଲକ୍ଷ୍ମଣ ସଙ୍ଗେ ଥିଲେ ଲକ୍ଷ୍ମଣ ସଙ୍ଗେ ଥିଲେ ଲକ୍ଷ୍ମଣ
ପିତା, ତୁମେ ପରା ବ୍ରହ୍ମଶିଖା କରି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଛ। ତୁମ ବୀରପୁତ୍ର ଥାଉ ଥାଉ ତୁମେ ପୁଣି ସତ୍ୟ ଭଗ୍ନ ହେବ ନା? ପିତା, ମତେ ବ୍ରହ୍ମଶିଖା ସାଙ୍ଗରେ ହସି ହସି ବିଦାୟ ଦିଅ, ବିଦାୟ ଦିଅ ପିତା, ମତେ ହସି ହସି ବିଦାୟ ଦିଅ।
କେମିତି ରେ ଧନ, ମୋ ପାଖରେ ତତେ ମୁଁ ଅନ୍ତର କରିନି। କେତେ ଜାଗା ଯଜ୍ଞ କରି ତତେ ପାଇଛି ମୋ ପରିଟା। ତୁ ପରା ମୋର ନୟନ ପିତୁଳା। ସତ୍ୟ ପଛେ ହେଇଯାଉ ଭ୍ରଷ୍ଟ, ଏ ରାଜା ଦଶରଥ ପଛେ ମରିଯାଏ, ତତେ ମୁଁ କେବେ ଛାଡ଼ିପାରିବିନି, ଛାଡ଼ିପାରିବିନି।
ନା ପିତା ନା, ମୁଁ ପରା ହେଉଛି ତୁମ ବୀରପୁତ୍ର ପିତା। ବ୍ରହ୍ମଶିଖ ସାଙ୍ଗରେ ମତେ ହସି ହସି ବିଦାୟ ଦିଅ ପିତା, ବ୍ରହ୍ମଶିଖ ସାଙ୍ଗରେ ମତେ ହସି ହସି ବିଦାୟ ଦିଅ। ହଁ ପିତା, ନିଶ୍ଚୟ ଫେରି ଆସିବି ତୁମର କୂଳକୁ। ଏଥର ମତେ ବିଦାୟ ଦିଅ ପିତା, ଏଥର ମତେ ବିଦାୟ ଦିଅ।
ରାମ।
ଏଇ।
ଜମି କ୍ଷତି କୂଳେ ଜମି କ୍ଷତି କୂଳେ କରିକି ରହିବି ମୁଁ ତୁମ ପ୍ରତି ନକଲା ପରମାତା। ଏବେ ଆଦେଶକୁ ଦିଆଲ ମାତା, ଯିବି ଟିକେ ଖୁସି ସହିତ। ବନ ତପବନ କରିଲା ପ୍ରତିଷ୍ଠା, ବନ ତପବନ କରିଲା ପ୍ରତିଷ୍ଠା, କରି ମୁଁ ଆସିବି ତୋର କୋଳ ନକଲା ପରମାତା।
ଚାଲ ବାବୁ ବିଳମ୍ବରେ ନାହିଁ ପ୍ରୟୋଜନ। ଯଜ୍ଞ ପୂର୍ଣ୍ଣ କରି ସାରି ଫେରିବା ଭୁବନ। ଦେଖିବାକୁ ବେନି ପଥ ପଡ଼ିଛି ଏଠାର। ଅଳଖ ବାଟରେ ଗଲେ ତାଡ଼କୀର ଘର। ଏହି ପଥେ ଚାଲ ରାମ, ଫେରି ଚାଲିଯିବା। ଏହି ପଥେ ଗଲେ ମିଶେ ଜୀବନ ହାରିବା। ଏହି ପଥେ କଥାବାର୍ତ୍ତା ହୋଇ ଚଳିଗଲେ। ଅମଙ୍ଗଳ ଏହା ଗୀତରେ
ଲକ୍ଷ୍ମଣ ଭରତ ନିର୍ବାଣ ନସିବା ସୁର ଗଣ। ଅସୁରଙ୍କୁ ଡରେ ଯିବା ଯଦି ଫେରି, ଜଗ ରଖିବ କିପରି? ପୁଣି ଯିବା ଏହି ପଥେ, କି କରିବେ ସେ ରାକ୍ଷସ ମାନେ? ପୁଣି ଯିବା ଏହି ପଥେ।
ପୁଣି ବିପଦରେ ଚିନ୍ତା ସେଠି ଆଣିଦେବି ତାହାରି ମଥା। କରୁଅଛି କେତେ ବଡ଼ାଇ, ଆଜି ଦେବି ସବୁ। ଦେଖିବି ଧରତି କେତେ ଗର୍ବ ଦମ, ଦେଖିବି ଧରତି କେତେ ଗର୍ବ ଦମ, ରଣକୁ ଯାଇବ ନାସିବି ମୁହିଁ। ଭୟ କିଛି ନ କର ତୁମ୍ଭେ, ଆମ୍ଭେ ଅଛୁ ତୁମ୍ଭରି ସହି। କେତେ ଗର୍ବ ଦମ, ଦେଖିବି ଧରତି କେତେ ଗର୍ବ ଦମ, ରଣକୁ ଯାଇବ ନାସିବି ମୁହିଁ। ହେ ମହର୍ଷି, ରାମ ଲକ୍ଷ୍ମଣ ହୁଅନ୍ତି ଭୀରୁ କାପୁରୁଷ। ଚାଲନ୍ତୁ ମହର୍ଷି, ଯିବା ଆମ୍ଭେ ଏହି ପଥ ଦେଇ। ଚାଲନ୍ତୁ ମହର୍ଷି, ଚାଲନ୍ତୁ ଯିବା ଆମ୍ଭେ ଏହି ପଥ ଦେଇ।
ବାବା ରାମଚନ୍ଦ୍ର, ବାବା ଲକ୍ଷ୍ମଣ, ଏଇ ଦେଖ ବାବା, ଏଇ ସେଇ ତାଡ଼କା ରାକ୍ଷସୀ ଏଇ ଆଡ଼କୁ ମାଡ଼ି ଆସୁଛି ବାବା। ଚାଲ ଆମେ ଏଠାରୁ ଚାଲିଯିବା, ଆସ ବାବା।
ଭଣ୍ଡ ଋଷି, ଦୁଇ ଗୋଟି ବାଳକ ଧରି ତାର ସିଂହ ମାନେ ବସି କରିବୁ ତ ଯଜ୍ଞ ସମାପନ। ଓ ମୁଣ୍ଡକୁ ମାରି ଗୋଟା ଖାଇଯିବି ରେ ଋଷି। ଦେଖିବି ତାର ସିଂହ ମାନେ କିପରି ଯଜ୍ଞ ସମାପନ। ବୀର ପତ୍ର ଖାଇବି ହାଡ଼ ଖଣ୍ଡ ଖଣ୍ଡରେ, ଖାଇଲେ ମାଂସ ଖଣ୍ଡ ଦହି ଯାଏ। ପୁତୁରା ମୋହର ଲଙ୍କାର ରାଜା, ପୁତୁରା ମୋହର ଲଙ୍କାର ରାଜା, ଅଗଣି ପ୍ରଚଣ୍ଡରେ। ରାମ ମୋହର ତାରକା ଦେଖିବାର ନାହିଁ। ତୁମର ମୋହର ସୁବାହୁ ମାରିଚ, ତୁମର ମୋହର ସୁବାହୁ ମାରିଚ, ଅଗଣି ପ୍ରଚଣ୍ଡରେ। ଭଣ୍ଡ ଋଷି, ଦୁଇ ଗୋଟି ବାଳକ ଧରି ତାର ସିଂହ ବଳେ କରିବ ଯଜ୍ଞ ସମାପନ। ଓ ମୁଣ୍ଡକୁ ମାରି ଗୋଟା ଖାଇଯିବି ଋଷି। ଦେଖିବି, ଦେଖିବି, ଦେଖିବି କିପରି କରିବୁ ତ ଯଜ୍ଞ ସମାପନ। ଭଣ୍ଡ ଋଷି, ଦୁଇ ଗୋଟି ନେଞ୍ଜର ବାଳକ ଧରି ତାର ସିଂହ ବଳେ କରିବୁ ତ ଯଜ୍ଞ ସମାପନ। ଆରେ ଶିଶୁ, ଆସିଛ ବୋଲି ଖାଇବି ତୁମକୁ, ଖାଇବି। ଆରେ ଶିଶୁ, ଆସିଛ ବୋଲି ଖାଇବି ତୁମକୁ, ଖାଇବି। ତୁମର ମାଛ ତୁମର ତ ପ୍ରାଣ।
ଆମରି ହସ୍ତରେ ଆଜି ଯିବୁ ସଞ୍ଜୀବନୀ ଲୋ ରାକ୍ଷସୀ।
ଭୂତ ନାହିଁ ପ୍ରୟୋଜନ, ମରିବା ପାଇଁ ପ୍ରସ୍ତୁତ, ପ୍ରସ୍ତୁତ।
ସେଟା ବଞ୍ଚିଛି ନା ମରିଛି ବାବା? ନାଇଁ ବାବା, ବଞ୍ଚିଛି, ହଲୁଛି ବାବା, ସେଟା ହଲୁଛି, ମତେ ଖାଇଯିବ ବାବା, ମୁଁ ଚାଲିଲି ବାବା। ବାବା ରାମଚନ୍ଦ୍ର, ବାବା ଲକ୍ଷ୍ମଣ, ତୁମ ପାଇଁ ଆଜି ମୁଁ ନିଶ୍ଚିତ ରହିଲି ବାବା। ହେଲେ ତାଡକା ତ ମରିଗଲା, ତାର ପୁତ୍ର ସୁବାହୁ ମାରିଛ ଅଛନ୍ତି।
ନାଇଁ ନାଇଁ ନାଇଁ, ମରିବ ମରିବ ରାକ୍ଷସ ମଣ୍ଡଳୀ। ଏତିକି ମଧ୍ୟ ସଂକଟେ ରାକ୍ଷସ ରାକ୍ଷସୀ ମରିଲେ ମରିଲେ ରାମ ଲକ୍ଷ୍ମଣ ସମ୍ମୁଖେ ନିଶ୍ଚୟ ହେବ ତାଙ୍କର ନିଧନ। ବସି ଜୀବ ଏଇଠି ପଥ ଦେଇ।
କାହାର ଚିତ୍ତରେ ଶୁଭୁଥିଲା ମାତା ଅନ୍ଧର ହସିଥିଲେ ଆମ୍ଭ ସୁଖ ତୋର ମାତାଙ୍କୁ ପରିବାକୁ ମତେ ମାତାଙ୍କୁ ଖୋଜିବାକୁ ପଡ଼ିବ। ହଁ, ମାତାଙ୍କୁ ଖୋଜିବାକୁ ପଡ଼ିବ। ମାତା, କଥା କୁହ ମାତା, ମୁଁ ତୁମ ପୁତ୍ର ମାରିଛ ଡାକୁଛି ମାତା। ଆମ୍ଭେ ମାତାଙ୍କୁ ଯିଏ ମାରି ଦେଇଛି, ମୁଁ ତାଠାରୁ ନେବି ଚରମ ପ୍ରତିଶୋଧ। ହଁ, ଚରମ ପ୍ରତିଶୋଧ।
ମାରିଛ କାହିଁ ପାଇଁ ଡକାଇଲୁ ମତେ? ମାରିଛ।
ଆମ୍ଭେ ମାତାଙ୍କୁ ଯିଏ ମାରି ଦେଇଛି, ଏଇ ତ ଖବର।
କଥା କୁହ ମାତା, ମୁଁ ତୁମ ବୀର ପୁତ୍ର ସୁବାହୁ ଡାକୁଛି। ଉଠ ମାତା, କଥା କୁହ ମାତା। ଛିନ୍ନ ବିଚ୍ଛିନ୍ନ କରି ପକାଇଛି ମାତାଙ୍କୁ ଆମ୍ଭ। ତାର ଦୁର୍ବଳ ଦେବତା ସମ୍ମୁଖେ କିଏ ସେ ପଡ଼ିଲା ବସୁକି ମୁଖରେ ଅଙ୍ଗୁଳି ଭରିଲା।
ଛିନ୍ନ ବିଚ୍ଛିନ୍ନ କରି ପକାଇଛି ମାତାଙ୍କୁ। ଆଉ ଖୋଜିବା ଆମ୍ଭ ସିଦ୍ଧବନ। ଆଉ ଯଦି ପଡ଼ିଗଲା ସମ୍ମୁଖ, ଆମେ ଗୋଟା ଗୋଟା ଭାଇ ଭାଇ କରିବା ଭକ୍ଷଣ।
ଚାଲ ଭାଇ, ଖୋଜିବା ଆମ୍ଭ ସିଦ୍ଧବନ ମଧ୍ୟରେ।
ଚାଲ ଭାଇ।
ଚାଲ ଶୀଘ୍ର।
ତୁମେ କିରେ ସେହି ଅଜ୍ଞାନ ବାଳକେ ବଧ କରିଅଛ ମାତାଙ୍କୁ ଆମ୍ଭରେ? ଆରେ ତୁମ ଦୁର୍ବଳ ସାହସ, ଆରେ ଅଜ୍ଞାନ ବାଳକେ ତୁମ ଏଡ଼ିକି ସାହସରେ, ଏଡ଼ିକି ସାହସ। ଆରେ ସିଦ୍ଧବନ ବସିବ ମାତା କର ନସରେ, ମାତା କର। ଆରେ କେଉଁ ମାରିଦେଲା ଖବରେ, ମାରିଦେଲା। ଆରେ ମୋହର ହସ୍ତରୁ କିଏ ରଖିବ, କିଏ? ଆରେ ଜଗତର ପାଟି ଅଛି ଅଛି। ଆରେ ଫାଶୀ ଦିନ ଲଗେଇଲେ ଲପାଇବ ଖାବ, ଲପାଇବ।
ଏ ଦାଦା ମୂର୍ଖ ହୋଇଲେ ଅନ୍ଧ ପୁରିଲା ତୁମ୍ଭର କାଳରେ ଯା ରେ। ଏ ଦାଦା ମୂର୍ଖ ହୋଇଲେ ଅନ୍ଧ ପୁରିଲା ତୁମ୍ଭର କାଳରେ ଯା ରେ। ଜୀବ ସଞ୍ଜୀବନୀ ପୁରରେ ଯା ରେ। ମୁନି ଋଷି ଯଜ୍ଞ କରୁଅଛ ଭୋଗ ଆଣି ତୁମ୍ଭର ନିସ୍ତାରରେ ଯା ରେ। ତୁମ୍ଭରି ମାୟାକୁ ମାରିବା ପାଇଁ ଆଣିଛନ୍ତି ମୁନିବରରେ ଯା ରେ।
ଏଣେ ତୁମ ସାହସର ବାଳକ ନନ୍ଦନ, ସାହସିକିରେ ତୁମ୍ଭେ ଆମ୍ଭ ପରାକ୍ରମ, ଆମ୍ଭ ପରାକ୍ରମ। ଏହି ଛୁରୀ ମାରିବାଟା ମିଶିକି ଖାଇବୁ, ମିଶିକି ଖାଇବୁ। ଆତ୍ମହତ୍ୟା ଦଶରଥ ପ୍ରତିଶୋଧ ନେବୁ, ପ୍ରତିଶୋଧ ନେବୁ।
ତୁମେ ମରିବା ପାଇଁ
ଆମେ ଦୁଇ ଭାଇ ପ୍ରସ୍ତୁତ।
ଉଠା।
ବଞ୍ଚିଛି ନା ମରିଯାଇଛି? ମରିଯାଇଛି। ଦେଖିଅ ହେ ବାବା, ତୁମ ପାଇଁ ଆଜି ମୁଁ ନିଶ୍ଚିତ ରହିଲି ବାବା। ଚାଲ ବାବା, ଆମେ ଆମର ଯାଗ ସମ୍ପୂର୍ଣ୍ଣ କରିବା। ଆସ ବାବା, ଆସ। ବାବା ରାମଚନ୍ଦ୍ର, ବାବା ଲକ୍ଷ୍ମଣ, ବସ ବାବା, ଆମେ ଆମର ଯାଗ ସମ୍ପୂର୍ଣ୍ଣ କରିବା। ବସ ବାବା। ଓମ୍ ବିନାୟକ ବିଘ୍ନରାଜ ଶୁକ୍ଳବର୍ଣ୍ଣେ ସ୍ୱାହା। ଓମ୍ କାର୍ତ୍ତିକେୟ ମହାସେନ ଶୁକ୍ଳବର୍ଣ୍ଣେ ସ୍ୱାହା। ଓମ୍ ମହାଦେବ ବିରୂପାକ୍ଷ ଶୁକ୍ଳବର୍ଣ୍ଣେ ସ୍ୱାହା। ଓମ୍ ସ୍ୱାହା ସ୍ୱାହା। ବାବା ରାମଚନ୍ଦ୍ର, ବାବା ଲକ୍ଷ୍ମଣ, ଋଷିମାନେ ତୁମକୁ ଦେଖିବା ପାଇଁ ବ୍ୟାକୁଳ ଅଛନ୍ତି ବାବା। ଚାଲ ଆମେ ବନ ଭ୍ରମଣ କରିବା। ଆସ ବାବା,